ରୁହ, ଖାଇବେ ସମସ୍ତେ, ଚା ପିଇ ଆଉ ଟିକେ ଯାଉ ସନ୍ଧ୍ୟା।
ମୁହଁରେ।
ନା, ମୁଁ ଏଇ ମାମାର କରିସାରିଲିଣି, ମୁଁ ତାକୁ ହିଁ ସେଇଟାକୁ ଇଏ କରି କରୁଛି।
ସେ ଯେ ଖେଳ ଖେଳୁଛି।
ସେ ଟିକେ ଏକ୍ସାଇଟେଡ୍ ଥିଲା ଏଇଟା ପାଇଁ ନା।
ଉଲ୍ଟେଇ ଦେ।
ଜରିଟା ପକେଇଦେ।
ହଁ, ପକେଇଦେଲୁ, ପକେଇଦେଲୁ, ଏଇଟା ପକେଇଦେଲୁ।
ଗୋଟେ ଦେଇର, ଗୋଟେ ତୋର। ଏଇଟା ଦେଖିଲି ତୋର ହଉଛି କି?
ନୂଆ ପଟି ନବ, କଟି ବ୍ୟାଗ ଦେଖିନି। ଘରକୁ ଯାଇଥିଲା, ଘରୁ ଗୋଟେ ଘିନି ଆଇଲା।
ଏ ବାବା, ସିଏ ତାର ପିନ୍ଧି
ଡ୍ରେସ୍ ଖୋଲିବ ନା ସେଟା ରଖିବ, ସେ କିଛି ବୁଝିପାରୁନି।
ବାବା, ଆଉ ଖୋଲି ପକେଇଲା, ସିଏ ଆଉ ରହିପାରିଲାନି।
ଆଜି ସରସ୍ୱତୀ ପୂଜା।
ହଁ, ଏ ସେ ଖୋଲି ପକେଇଲା।
ଦବା ପାଇଁ ଗୋଟେ ସେ ଇଏ ଭିତରେ ସବୁ ଭରିକି ରଖ।
ଦେଖ ତାକୁ।
ପାଣି ଭରିକି ରଖିଦେଇଥିବ।
ଆଗ ଗଳେଇ ଦେଲେ ଗଲା ନା। ଏ ତ ନାଇଟ୍ ସୁଟ୍ ସେଟା।
ଏଇଟା ଚାଲୁଛି ମାମା, ଏଠି ପାଣି।
ତତେ ଏଇଟା ଭଲ ଲାଗୁଛି ତ?
ବାଥରୁମରେ।
ହୁଁ, ନାଇଟ୍।
ବାଥରୁମର ତ ଦିଟା ବାଲ୍ଟି ଭର୍ତ୍ତି।
ନାଇଟ୍ ଏଇଟା ତୋର ହେଲା। ଦେଖିପାରୁଥିବେ, ମୁଁ ଏବେ ଆସିକି ଲୁଗାପଟା ଚେଞ୍ଜ କରିକି ଆଉ ଗୋଟେ ଶାଢ଼ୀ ବଦଳେଇ ସାରିଲିଣି।
ଛୋଟ।
ମୁଁ ଦେଖଉଛି ଆଣୁ।
ତାର ବଡ଼ ବୋଲି ତାର ସେଟା 600 ଟଙ୍କା, ୟାର ଏଟା 300 ଟଙ୍କା।
ଏଇଟାକୁ ତ ଅଧା ଅଧା କରିଦେଇଥାନ୍ତେ, ମୁଁ ନେଇକି ଗୋଟେ ତାକୁ ଫାଳେ ଦେଇ ଦେଇଥାନ୍ତେ। ଆଜି ସବୁ ନୂଆ ହାଏ। ଏଲୋ ବାବା ଲୋ, କି ଗେଲ ଏଠି! ଭାଇ ପାଖରେ କ'ଣ ଗେଲ ହଉଛି? କୁନୁଲୁ, ତୁ ଭାଇ ପାଖରେ କ'ଣ ଗେଲ ହେଇଯାଉଛୁ ଏମିତି? ପାଇଛି ଗୋଟେ ଖେଳନା, ଆଜି ଦିନ ସାରା ଆଜି କଟିଯିବ। ମୋ ପାଖରେ ବି ଗେଲ ହବୁ। ତାହେଲେ ତମେ ମ୍ୟାଚିଂ ମ୍ୟାଚିଂ ନା? ତୋତେ କିଏ କରିଦେଇଛି ଏମିତି? ଦେଖି ସେପଟେ ଦେଖିଆ, ସେପଟେ ସେପଟେ ଦେଖା, ବୁଲ ବୁଲ ଟିକେ।
ବୁଲି ରାଉଣ୍ଡ ହେଇଯା, ବୁଲି ଯା।
ଯା ବୁଲି ଯା, ଯା ବୁଲି ଯା। ବାସ୍ ବାସ୍ ବାସ୍। ଏବେ ଭଉଣୀର ଆଗେ ଆର।
ସିଏ ୟାର କରିଥିଲା।
ଏ କୁନୁ ବଢ଼ିଆ ଦେଖାଯାଉଛି।
ଦେଖାଯାଉଛି ସତ।
ହନି ସିଂ ପୁରା।
ହନି ସିଂ ବାବା, ତୁମ ହନି ସିଂ।
ତାହେଲେ ମେକଅପ୍ ବାଲା ବି ଫଟୋ ନିଆଯିବ।
କୁନୁ, ଦେଖେଇ ଦବୁ ଯାଇକି ସମସ୍ତଙ୍କୁ ଟିକେ। ବାବା, କ'ଣ ଚାଲିଛି ଏଠି? ଏ ବାବା, ଇଏ ପୁରା ରକଷ୍ଟାର, ପୁରା ରକଷ୍ଟାର ଭଳିଆ ଦେଖାଯାଉଛି ତୁ। କୁନୁକୁ ଦେଖ ଟିକେ।
ଏନେ ଛୁଆଟେ ଏଟା ଲଗେଇ ଦେଇଥିଲି, ଲଗେଇ ଦେଇଥିଲି।
ଏଇଠୁ ବା, ଏଇଠୁ ବା।
ସେଗୁଡ଼ା ଭରିଦିଅ, 2-3 ଥର ଜଗେଇଦେ।
ଏଇଠୁ ବା, ଏଇଠୁ ବା, ଗୁଲୁ, ଏଇଠୁ ବା। ଆରେ ଦୂରକୁ ଯା, ଦୂର, ହଁ।
Thank you.
ପୁଣି ତାକୁ ଉଠେଇଲାଣି। ମା, ଟିକେ ତମକୁ ଦେଖ।
ରେଜେକ୍ଟ ଏଇଠି ଅଛି କହିଲ।
ବହୁତ ଶୀତରେ କି
ତୋର ତ ସେ ବାଉଁଶ ବଣକୁ ପଳେଇଗଲୁ।
ଆଉ ଜଣକୁ ଦେଖରେ।
ମୁଁ ଜମିବାର ଲାଷ୍ଟ ଷ୍ଟେଜ୍।
କଣ ଚାଲିଛି ଲେ? ଦେଖା ହଉନି, ଦେଖା ହଉନି। ଆମେ ବି ତ ନା, ଆମେ ବି ଗେଲ ହଉଛୁ।
ଯାହା ହଉ, ତୋ ପୁଅ କାଲି ସୁନା ଛୁଆ ହେଇଛି।
ଏଇଠି ଯୋଉ ଲାଇଟଟା ପଡୁଛି, ସେଥିପାଇଁ ଭଲ। କ'ଣ ଖିଆ ଚାଲିଛି ରେ?
କୁନୁଲୁ, କୁନୁ, କୁନୁଲୁ, କ'ଣ ଖାଉଛୁ? ବର୍ତ୍ତମାନ ମୁଁ ଅଛି ଶାଶୁଘରେ ଆଉ ଶାଶୁଘର ଗେଟଅପ୍ରେ ଦେଖନ୍ତୁ। ଏବେ ମୁଁ ରସୁଣ ପିଲାଉଛି, ଦେଖେଇ ଦେଉଛି। ଚିକେନ୍ ଆସିଛି ହବ, ଆଉ ମାଛ ବି ଆସିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କ'ଣ ଚାଲିଛି ଦେଖିଛେ, ଭିଡ଼ିଓ ବନେଇଦେବା ମାମାର ମାଛ କେଳା ଭିଡ଼ିଓ।
ବାବା, ମାଛ କେଳା ଫଟୋ ଉଠେଇ ଦେବ।
ଆକୁ ଖଣ୍ଡେ ଦିଅନ୍ତୁ ତାର ମେନ୍। ଦେଖନ୍ତୁ, ଏଠି ମାମା ମାଛ କେଳଉଛନ୍ତି। ମୋ ପତି ବାବୁଙ୍କୁ ଦେଖନ୍ତୁ, ପୁରା ଛିଡ଼ା ହେଇଛନ୍ତି, ଦେଖୁଛନ୍ତି କେମିତି ମାଛ କେଳା ହେଉଛି। ଆଉ କୁନୁ ସାର୍ ଆଉ କୁନୁଲି ମ୍ୟାଡ଼ମ୍ ଆଉ ବିଲେଇ ବାବୁ ସବୁ ଜଗିଛନ୍ତି, ମା କେମିତି ମାଛ କେଳଉଛନ୍ତି ସମସ୍ତେ ଦେଖୁଛନ୍ତି। ଦେଖରେ। ଦେଖନ୍ତୁ, ଆମେ ଏବେ ଯାଉଛୁ ଆମ ଶାଶୁଙ୍କ ବାପ ଘରକୁ। ଏଠି ଅଜା ଆଈ, ମାନେ ମୋ ଶାଶୁଙ୍କ ବାପା ମା, ସେମାନେ ପୁରା ବୁଢ଼ାବୁଢ଼ୀ ହେଇଗଲେଣି। ଆଉ ଅଜା ବି ବେଡ଼୍ରେ ପଡ଼ିଯାଇଛନ୍ତି, ସିଏ ଆଉ ଚାଲି ବୁଲି ପାରୁନାହାନ୍ତି, ଠିକ୍ସେ କଥା କହିପାରୁନାହାନ୍ତି। ତ ତାଙ୍କୁ ଆମେ ଦେଖିବାକୁ ଯାଉଛୁ। ଆଉ ତାପରେ ପୁଣି ଆମେ ଆମ ଗାଁକୁ ଯିବୁ, ଯେଉଁଠିକି ଆମ ଦାଦା ଖୁଡ଼ି ସବୁ ଅଛନ୍ତି। ମଝିଆ ଦିଅର ଆଉ ଯା ଆଉ ତାଙ୍କ ଝିଅ ମୁନୁଲି, ସେମାନେ ସବୁ ଘରେ ନାହାନ୍ତି। ସେମାନେ ଆକ୍ଚୁଆଲି ଜଣଙ୍କର ଫଙ୍କସନ୍ ଥିଲା, ସେମାନେ ଯାଇଥିଲେ ସେଠୁକୁ ବୁଲିବାକୁ। ତ ସେମାନେ ବି ରାସ୍ତାରେ ଫେରୁଛନ୍ତି। ତ ତାଙ୍କ ଝିଅ ଯେଉଁ ମୁନୁଲି, ସିଏ କହିଲା, ମୁଁ ବି ଯିବି ତମମାନଙ୍କ ସାଙ୍ଗରେ। ତ ସେମାନେ ରାସ୍ତାରୁ ଫେରିଲା ବେଳେ ଆମେ ତାକୁ ସାଙ୍ଗରେ ନେଇକି ଯିବୁ। ଦେଖନ୍ତୁ, ଗାଁ ପରିବେଶ କେତେ ସୁନ୍ଦର। ଯେଉଁମାନଙ୍କ ଘର ଗାଁରେ, ସେମାନଙ୍କୁ ତ ବହୁତ ଭଲ ଲାଗୁଥିବ ଦେଖିଲେ ଭିଡ଼ିଓ, ବା ଯେଉଁମାନେ ନିଜ ଗାଁ ଛାଡ଼ି ବାହାରେ ସହରରେ ରହୁଛନ୍ତି, ତାଙ୍କୁ ବି ଦେଖିଲେ ତାଙ୍କ ଗାଁ କଥା ନିଶ୍ଚିତ ଭାବରେ ମନେ ପଡ଼ିବ। ଏବେ ଆଉ ଟିକିଏ ପରେ ଆପଣମାନେ ଦେଖିବେ, ମଝିଆ ଦିଅର ଯିଏ, ସେ ମୁନୁଲିକୁ ନେଇକି ଆମ ଗାଡ଼ି ପାଖକୁ ଆସିବେ।
ସେଟା ଖୋଲ, ଏପଟ ସାଇଡଟା ଖୋଲିଲେ ସେ।
କିଏ ରେ ଆସିଗଲେ? ମ୍ୟାଡ଼ାମ, ମୁନୁଲି ମ୍ୟାଡ଼ାମ ଦେଇ ଆସିଗଲେ ନା ଏ ବାବା ତାକୁ
ବହୁତ ଇଣ୍ଟରେଷ୍ଟ ଅଛି।
ଏ ମୁନୁଲି କୁନୁଲି ନା ଦି ଭଉଣୀ। ଇସ୍।
ମୁଢି ହେଲେ ତମେ ମିକ୍ସଚର,
ମୁଁ ଖଟା ହେଲେ ତମେ ସର। ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ, ନୁହଁ, ନୁହଁ।
ନାଇଁ।
ଗୁଆ ଘିଅ, ଗୁଆ ଘିଅ,
ଅରୁଆ ଚାଉଳ ଦିଅ।
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ଅରୁଆ ଚାଉଳ ଘିଅ।
ବା ଅରୁଆ
ଅରୁଆକୁ ଗୁଆ ଘିଅ।
ଭୁଲ ଗାଉଛୁ କାହିଁକି?
ମୁନୁଲି କି ପଚାରେ, ସେ ଗାଇଦବ। ମୁନୁଲି, ଆଉଥରେ ଗା। ମୁନୁଲି, ଆଉଥରେ ଗା। ରହ, ଆଉଥରେ ସେ ଗାଇବ।
ମୁଢି କିସ ସେଟା ମୁଢି
ତମେ ମୁଢି ହେଲେ ମୁଁ
ମୁଁ ମିକ୍ସଚର, ମୁଁ ଖଟା ହେଲେ ତମେ ନା, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର।
ତମେ? ଆଚ୍ଛା।
ଏ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ। କାଇଁ ସେମିତି କି ଦେଖାଉଛି କି? ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଆଉ ଗୋଟେ କଣ, ନନୀ ତୋର ମୁଲକି ହସି।
ନାନୀ ତୋର
ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସିଏ ତ ମଲା। ନାନୀ ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସିଏ ତ ମଲା। ନାନୀ ତୋର ମୁଲକି ହସି ପିଲା ତୁଇ ମତେ ରସଗ ବୋଲି, କେତେ ସୁନ୍ଦର, କେତେ ସୁନ୍ଦରୀ ସୁନ୍ଦରୀ କହି ମତେ ହସାବୁ ବୋଲି, କେତେ ପିଲା ଭାବୁଛନ୍ତି ମତେ କାଲି ପଟା।
ରସାବୁ।
ଲାଇଟଟା
ତୁ ଭାବୁଛୁ ମତେ।
କଣ କହୁଥିଲୁ କହିଲୁ?
ଧଳା ଧଳା ରସଗୋଲା 2021 ଚାଲିଗଲା।
କାଇଁ, ରସଗୋଲା ତ ମୁଁ ବ୍ରାଉନ କଲର ବି ଦେଖୁଛି।
ଆଉ ଗୋଟେ କହୁଛି ଶୁଣୁ, ଗୋଲ ଗୋଲ ଗୁଲଗୁଲା 2022 ଚାଲି ଆଇଲା। କର, ଆଉ ଥରେ କହ, କହ।
ଗୋଲ ଗୋଲ।
ତୁ ନୁହେଁ, ସେ ଯୋଉ ରାଜା।
ମୁଁ ଜଣେ ଦିନ ମତେ ରାଜା ଥିଲେ, ସେଥିରେ ତାଙ୍କ ସଭାରେ ବହୁତ ସାରା ଲୋକଙ୍କୁ ଡକେଇଲେ, କହିଲେ କିଏ ସ୍ତ୍ରୀ କଥା ମାନେନି କୁହ।
କାଲି ଶୁଣିଥିଲା ଏଇ ଗପଟା।
କିଏ ସ୍ତ୍ରୀ କଥା ମାନେନି କୁହ। ଜଣେ କହିଲା, ରାଜା ନା, ମୁଁ ସ୍ତ୍ରୀ କଥା ମାନେନି। ସେ କହିଲେ, ହଉ ଠିକ ଅଛି, ଭଲ କଥା, ସତରେ ମାନୁନି ତ? ସେ କହିଲା, ବିଲକୁଲ ମାନେନି। ସେ କହିଲା, ହଉ ଠିକ ଅଛି, ତୋତେ କ'ଣ ଦରକାର ମତେ କହ। ସେ କହିଲେ, ମତେ ଆପଣଙ୍କର ସେ ଧଳା ଘୋଡ଼ାଟା ଦରକାର। ସେ ଧଳା ଘୋଡ଼ାଟା ତାପରେ ତା ଘରକୁ ନେଇଗଲା। ତା ସ୍ତ୍ରୀ କହିଲା, ହେ ଧଳା ଘୋଡ଼ା ତାକୁ କାହିଁ ଆଣିଛ? କଳା ଘୋଡ଼ା ଆଣିଥାନ୍ତ ନା। ଏ ଧଳା ଘୋଡ଼ାଟା ଅସନା ହେଇଯିବ, ମଳି ହେଇଯିବ, ୟାକୁ ପୁଣି କିଏ ସଫା କରିବ? ତାପରେ ସେ ପୁଣି ଗଲା ରାଜାଙ୍କ ପାଖକୁ, କହିଲା, ରାଜା, ମତେ କଳା ଘୋଡ଼ା ତ ଦେବେ, ମୋ ସ୍ତ୍ରୀ କହିଲା ଧଳା ଘୋଡ଼ା ତ ଅସନା ହେଇଯିବ, ସେଟା ହବନି।
ରାଜା ରାଜା ପଚାରିଲେ ଯେ କଳା ଘୋଡ଼ା ତ ଧଳା ଘୋଡ଼ା ତ ତୁ ମାଗିକି ନେଲୁ, ପୁଣି କଣ ହେଲା?
ତାପରେ ଧଳା ଘୋଡ଼ା ତୁ ମାଗିକି ନେଲୁ, ପୁଣି କଣ ହେଲା?
ତତେ କିଏ କହିଲା ଏ କଥା ଯେ କଳା ଘୋଡ଼ା ନବାକୁ?
ତତେ କିଏ କହିଲା କଳା ଘୋଡ଼ା ନେବାକୁ? ସେ କହିଲା, ମୋ ସ୍ତ୍ରୀ କହିଲେ। ସେ କହିଲେ, ଇଏ ଜଲ୍ଦି ନିଅ ୟାକୁ କାଳା।
ବେଳେ କହିଲା ସ୍ତ୍ରୀ କଥା ମାନେନି।
ସ୍ତ୍ରୀ ସ୍ତ୍ରୀ କଥା ମାନେନି। ଏମିତି କି ଅଛି ଦୁନିଆ ଯେ ସ୍ତ୍ରୀ କଥା ମାନେନି?
ଏ ବିଚରା ଛୁଆଟା କିଛି ବୁଝି ନ ପାରି
ନା ନା, ଝିଅମାନେ ସ୍ତ୍ରୀ କଥା ମାନନ୍ତିନି ନା।
କିଏ ଝିଅମାନେ? ଝିଅମାନେ?
ଝିଅମାନେ ସ୍ତ୍ରୀ କଥା ମାନନ୍ତିନି।
ଝିଅଙ୍କର କୋଉଠି ସ୍ତ୍ରୀ ଆଇଲା?
ମୁଁ କହିଲି ପା, ଝିଅମାନେ ସ୍ତ୍ରୀ କଥା ମାନନ୍ତିନି।
ଆଚ୍ଛା, ସବୁ ପୁଅ ମାନନ୍ତି।
ପୁଅ ମାନନ୍ତି।
ଆଚ୍ଛା।
ଝିଅମାନେ
ଝିଅ ତ ନିଜେ ସ୍ତ୍ରୀ, ଆଉ ସେ ମାନିବ?
ଝିଅ ତ ନିଜ ସ୍ତ୍ରୀ।
ଏବେ ଆମେମାନେ ପହଞ୍ଚି ଯାଇଛୁ ବାଲିଆପାଳ ମାର୍କେଟରେ। ଏଇଠୁ ମାମୁଁ ଘର ବହୁତ ଅଳ୍ପ ଦୂର ଆଉ ଆମ ଘର ବି ଅଳ୍ପ ଦୂର ଏଇଠୁ ରହିବ। ବାଲିଆପାଳରେ ଗୋଟେ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି। ଏବେ ଦେଖନ୍ତୁ, ଆସିକି ଆମେ ମାମୁଁ ଘର ଗାଁ ପହଞ୍ଚି ଯାଇଛୁ। ତାଙ୍କ ଗାଁ ଜାମକୁଣ୍ଡା। ଆମେ ଏଇଟା ତାଙ୍କ ଘରର ପାଚେରୀ ଆସିଗଲା ଆଉ ଆମେ ତାଙ୍କ ଘରେ ବର୍ତ୍ତମାନ ପହଞ୍ଚିଗଲୁ। ତ ମାମୁଁ ଘରେ ପହଞ୍ଚିଲା ପରେ ଆଉ ମୁଁ ଭିଡ଼ିଓ କରିନଥିଲି, ଝିଅ ଯାହା ଭିଡ଼ିଓ ବନେଇଥିଲା ତାକୁ ମୁଁ ଦେଖୁଛି। ଏଇଠି ବସିକି ଆମେ ମାଇଁ ଆଉ ମୋ ଯା, ଶାଶୁ ଆଉ ଇଏ ଦେଖନ୍ତୁ ଆଈ, ବୁଢ଼ୀ ଆଈ ଆମର, ଇଏ ମାମାଙ୍କ ମା, ଆଉ ଏଠି ଜଣେ ଆଈ ମାନେ ମାମାଙ୍କ ଖୁଡ଼ି, ଆମେ ସବୁ ବସିକି କଥା ହେଉଛୁ। ଆଈଙ୍କର ତ ମୁଁ ଭିଡ଼ିଓ ବନେଇଦେଲି, ଆପଣମାନେ ଆଈଙ୍କୁ ଦେଖିଲେ, କିନ୍ତୁ ଅଜାଙ୍କ ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକି ନା ଅଜା ଶୋଇଥିଲେ। ଏବେ ଆମେ ଆସିଛୁ ବଡ଼ ମାଇଁଙ୍କ ଘରକୁ। ବଡ଼ ମାଇଁ ଆମକୁ ବହୁତ ହି ବଢ଼ିଆ ସାଙ୍ଗେ ସାଙ୍ଗେ ସେ ବନେଇଥିଲେ ଚାଉଳ ଚୁନା ଗୋଳେଇକି ଚିତଉ ପିଠା, ବହୁତ ବହୁତ ଟେଷ୍ଟି ଥିଲା।
ଥାଉ ଥାଉ, ଖରାଉଡ଼ା ପିଠା, ଖଜୁରୀ ଗୁଡ଼।
ତାପରେ ପୁଣି ଆମେ ଯିବୁ ଆମ ଗାଁକୁ, ଯେଉଁଠିକି ଆମ ଯେଉଁ ଆଙ୍କ ଦାଦାଙ୍କ ପୁଅ ଭାଇର ଗୋଟେ କୁନି ପୁଅଟେ ହେଇଛି, ତାକୁ ଆମେ ଦେଖିନଥିଲୁ, ତ ତାଙ୍କୁ ଦେଖିବାକୁ ଯିବୁ। କୁନି ଛୁଆକୁ ଦେଖିଦା, ଉଠ। ଦେଖୁନୁ, ଏମାନେ ତାଙ୍କର ଗେଲ ହେଲେଣି। ଇଏ ଆମର ହଗରୁ ନା, ତା ନାଁ କ'ଣ?
କାନ୍ଦିବ।
ଏଁ?
କାନ୍ଦିବ ସେ।
ତା ନାଁ ପରା ଡୁଗୁ। ବାବା କହୁଛନ୍ତି ତାକୁ ଡଗ୍ ଡାକୁଛନ୍ତି।
ଗେଲୁ। ଗେଲୁ, ଗେଲୁ, ଗେଲୁ ତା।
ଇଏ ଆମର ଗୋଟେ ସାନ ଯା, ମାନେ କୁନି ପୁଅର ମାମା।
ସେ ଛୁଆ ଉଠୁ, ଛୁଆ ଉଠୁ, ନହେଲେ ଏବେ
ଏ ଏମିତି ଡାକୁ ଡାକୁ ରହିଯିବ ଆକୁ।
ଏଇ ଦେଖିଲୁ, ଏଇ ଦେଖିଲୁ।
ଏଇ
ମୋବାଇଲ ଦେଖିନା ପୁରା।
ମତେ କିଏ ଚୁପ୍ ହେଇଗଲା।
ଛୁଆଟା ବଢ଼ିଆ ବାସନ୍ତି ନା? ବାବା, ମୋବାଇଲ ଯୁଗରେ ଛୁଆ ଇଏ ଦେଖ ସବୁ। ଏଇଲୋ, ଏଇ ମୋବାଇଲ ଦେଖୁଛି, ଦେଖ ତାକୁ।
ମୋବାଇଲ କିଏ ଦେଖୁଛି? ଦେଖି କିସ ଦେଖୁଛି ସେ?
କି ମୋବାଇଲ ଯୁଗ ହେଲା।
ଏଇଠି ଆଉ ଗୋଟେ ଛୁଆଟେ କାଖ ହେଇଛି।
ଇଏ ଗୋଟେ କୁନି ଛୁଆଟେ, ଇଏ କୁନି ଛୁଆ କାଖ ହେଇଗଲା ଦେଖ।
ମତେ କିଏ ଆହୁ କର, ମୋର ବି କାଖ ଇଚ୍ଛା।
ତତେ ତୁ କାହା କାଖା, ମତେ କାଖା।
ମୁଁ କୁନିଟିକୁ କାଖେଇମି, ଦିଅ ଛାଡ ଦିଅ।
ତତେ କାଖ ହବାର ଇଚ୍ଛା ହଉଛି ନା କାଖେଇବାର ଇଚ୍ଛା ହଉଛି?
ଆଚ୍ଛା।
ଦେଖେଇ ଆଣେ, ଆଙ୍କୁ ଟିକେ ଦେଖେଇ ଦିଅ।
ଆଚ୍ଛା ବାବା, ବାବା ଟିକେ କାଖ, ଟିକେ କାଖ।
ଏଠି ମୋର ଜଣେ ଦାଦା ଶ୍ୱଶୁର ବସିକି ଟିଭି ଦେଖୁଛନ୍ତି।
ମୋବାଇଲ ଯୁଗର ଛୁଆ ମୋବାଇଲ ଦେଖି କାନ୍ଧରେ ବନ୍ଦ ହେଇଗଲା।
ପୁରୀ ଖାଇବୁ?
ସେ ମୋବାଇଲ ଦେଖୁଛି ତାର।
ହଁ, ତାକୁ ନହେଲେ ଟିପି ପକେଇବ ସେଠୁ।
ଏଇପଟକୁ ଆସ, ତମର ଭଲ ଉଠେଇ ଦଉଛି ଏବେ।
ଏଇଠି ଦେଖନ୍ତୁ ମୋର ସୁନ୍ଦରୀ ସୁନ୍ଦରୀ ଦୁଇ ଜଣ ଖୁଡ଼ି, ମାନେ ମୋ ଖୁଡ଼ି ଶାଶୁ।
ଅନ୍ଧାର ହେଇଯାଇଛି। ହଁ, ହେଇଗଲା। ବସିଗଲେ।
ବାବା, ତୁମ ପ୍ରେମ ବେ ଦି ଜଣ ହଉ।
ଗଳି ପଡ଼ିଲା।
ଗେଲୁ ବାବା, ଛୁଆ ବାବା କାଇଁ ଗଲ କି? କାଇଁ ଗଲ? ଆଚ୍ଛା।
କାନ୍ଦିବ, ଚୁପ୍ ହେଇଛି ଏବେ।
ରୁହ, ତା ସାଙ୍ଗେ ଲାଗନି।
ଚୁପ୍ ହେଇଛି, ହସୁଛି ଏବେ।
କାଇଁ ହସୁଛି?
ଏଇ ଦେଖ, ଡାକି।
ମୁଁ ହସଉଥିଲି ତାକୁ ଏବେ।
ଆଉ ନାଇଁ, ସରିଗଲା।
ବାବା ଅଛୁ ଟିକେ।
ତା ନାଁ ପରା ଦେଇଛି।
ହରଜିତ ତ ଦିଆହେଇଛି।
ଆଚ୍ଛା।
ଏଇ ହ୍ୟାଣ୍ଡସେକ୍ କର, ତା ସାଙ୍ଗରେ ହ୍ୟାଣ୍ଡସେକ୍ କର।
ଆଚ୍ଛା, ଦେଖି ଆଉ ତାକୁ ସତରେ ହ୍ୟାଣ୍ଡସେକ୍ କରିଦେଉଛି।
ଏ ଛିଣ୍ଡିଛି ଭଲ, ତା ହାତ ଛିଣ୍ଡି।
ଛୁଆ ଅଛୁ ତ ବାବା ଟିକେ।
ସେଇଠି ମେଲାର ସେ ମସିନାର ବସି ପଡିବ।
ତା ବେକ ଇଏ ହେଇଯିବ, ତାକୁ ଭଲସେ ଧର।
ମେଲାରେ ଆମେ ମଶାଣି।
ଥଣ୍ଡା ଲାଗିବ।
ସମସ୍ତେ।
ବାବାକୁ ଟିକେ ଅଛୁ ତ।
ତାକୁ ତା ପାଖକୁ ନେ ନା, କାନ୍ଦିବ।
ଦେଖୁଛୁ ତ, ତୋ ପାଇଁ ଜଣେ ଆସିଗଲା ସାଙ୍ଗ।
ସେଇ କଥା ତ କହୁନି, ତୋ ଗ୍ରୁପରେ।
ହଁ, ତମେ ତିନି, ଇଏ କେତେ ଜଣ?
ତା ଉପରେ ଚଢିଯିବରେ ତମମାନେ।
ମୁଁ ଦେଖିବି।
ଏମାନେ ହଉଛନ୍ତି ବୁଢୀର ତିନି।
ମତେ ଦେଖାଉନି ଏବେ।
ବୁଢୀର ତିନି, ଝିଲିର ଗୋଟେ।
ତୁ ତାକୁ ନେଇକି ମାମା ଛିଡା ହେଇଯା, ତାକୁ ବସ।
ଛଅ, ଇଏ ତିନି।
ହେଇ ଦେଖ, ହେଇ ଦେଖ।
ଇଏ ନଅ।
ସିଏ ତାର ଖାଉ ଖାଉ ନାଚିବ କହୁଛି। ସେ ଚେୟାରଟାର ଅବସ୍ଥା ନାହିଁ।
ସେ ଆଉ ଜଗି ହବନି। ଥକିଗଲାଣି।
ତା ଦିଦି ଦେଇ ଆସିଲେ ବାହାରିବ ତାଳ।
ତୋ ମାକୁ।
ତୋ ମାକୁ କହୁଛି।
ବାବା, ତୋ ଚୁଇଁ ଉଡ଼େଇ ଦଉଛି ପାଣି ମତେ।
ର, ତା ଦେହରେ ପାଟି।
ମୁଁ ଏଟା ଟିକେ ଭିଡ଼ିଓ କରିବି। ଖାଲି ଖାଇବ ଚିନ୍ତା ତା ପାଖରୁ କେମିତି।
ତାର କେହି ନାହିଁ, ତାର ଗାଡ଼ି।
Good morning Gulu, good morning, good morning. କ'ଣ ହେଇଛି କି? କ'ଣ ହେଇଛି? କ'ଣ ହେଇଛି ତୋର? ହଇ, କ'ଣ ହେଇଛି ତାର? ହେଁ, କ'ଣ ହେଇଛି କି? ଭାଇ ଡାକିଛି ନା ତୋତେ? ହୁଁ।
ଭାଇ ମଜା କରୁଛି ନା? ଭାଇ କଣ ତୋତେ ସତରେ କେତେ ବଡ଼ ହେଇଥିଲା? ସେ ସତରେ କବାଡ଼ି ଭାଇ ତୋତେ।
Good morning.
Brush କରିବ ଏବେ?
ଆଉ ମ୍ୟାଡ଼ାମଙ୍କର ଟିକେ କରିଦିଅ, ମ୍ୟାଡ଼ାମଙ୍କର, କୁନୁଲ ମ୍ୟାଡ଼ାମଙ୍କର।
ହଁ, ଗାଧେଇବେ, ଖାଇବେ, ଯିବେ। ଓଇ ଓଇ।
କୁନୁ, ସେଠୁ ସାଇଡ୍ ବାପା ସାଙ୍ଗେ ସାଙ୍ଗେ ପଳେଇ ଆସିବ ଦୌଡ଼ି କରୁଛି।
ଆହୁରି ବ୍ରେଡ୍ ଅଛି।
ସେଇଟା ବାହାର କରିବି।
ହଁ, ଭଲ କରିଛ।
लकड़ी की काठी, काठी पे घोड़ा, घोड़े के दुम एक मारा हथौड़ा, दौड़ा।
ଥିଲା, ମୁଁ ପିନ୍ଧିନି, ଗୋଟେ ପିନ୍ଧି କାହିଁ ପିନ୍ଧିବି?
ଆମର ଆଉ 5 କେଜି ଦେଇଦେମି ତ।
ହୁଁ।
ଚାଉଳ ଆଣିନି।
ହୁଁ ହୁଁ।
ସେଟା ଭଲ ହବ ଭାଜିଲେ।
ଟିଙ୍କୁ, ଦେଖ ରେ ଦେଖ କଣ।
बच्चा पार्टी चालू है, बच्चा पार्टी चालू है, बच्चा पार्टी चालू है, बच्चा पार्टी चालू है।
କ'ଣ ଚାଲିଛି ଏଠି?
बच्चा पार्टी चालू है, बच्चा पार्टी चालू है, बच्चा पार्टी
ଆଉ ଜଣେ କ୍ଲାସ୍ କରୁଛି ଦେଖ। ତ ବାପାକୁ ଦେଖେଇଦେବା, ତ ବାପା ପୂଜା କରୁଛନ୍ତି, ତାଙ୍କୁ ଦେଖେଇଦେବାର। ଆଉ କହିବୁନି, ଚାପନା ଚାପନା ତାକୁ। ଏଇ ଦେଖ, କାଇଁ?
ଇଏ ହେଲେ ନେତାଜୀ।
ଗୁଆ ଘିଅ, ଗୁଆ ଘିଅ, ଅରୁଆ ଚାଉଳ ଦିଅ।
ଅରୁଆ ଚାଉଳ ଦିଅ।